ତେଣୁ ଇଏ ଯେତେବେଳେ ଗୋଟେ ହାତ ଧରିଛନ୍ତି, ତାଙ୍କ ଗୋଡ଼ ସ୍ଲିପ୍ କରିଯାଇଛି। ଏ ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ହେଇଛି, ଆମେ ଜାଣିବା ଦରକାର କେଉଁଠି ଭୁଲ ରହିଲା। ଆମେ ଏତେ ସାବଧାନତା ଅବଲମ୍ବନ କରିବା ସତ୍ତ୍ୱେ ଯଦି କିଛି ଅଘଟଣ ହେଉଛି, ତେଣୁ ତଦନ୍ତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ମୁଁ ଆସିବି, ଯେଉଁ ଯୋଗେନ୍ଦ୍ର ସମର୍ଥା ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଜି କଥା ହେଇକି ଆସିଲୁ। ଭଲ ସ୍ପଷ୍ଟ ଭାବରେ ସେ କଥା ହେଲେ, ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ମୁଁ ବଞ୍ଚିଗଲି। କିନ୍ତୁ ସେ କହିଲେ ବି ଯେ ପ୍ରତ୍ୟେକ ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, ସୋ that ଗୋଡ଼ ଆଉ ଘିଅଟା ଅବଜର୍ଭ କରିନି, ମାନେ ସେଠି ରହିଯାଏ। ସେ ଅବଜର୍ଭ କରିନେଲା ପରେ ଆଉ ଗୋଡ଼ରେ ଆସେନି ଘିଅଟା। କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି, ସେଠି ଘିଅ ପଡ଼ିଥିଲା, ବାଲି ନାହିଁ। ଆଉ ପୂର୍ବରୁ ଯେଉଁ 7-8 ଜଣ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ, ସେମାନଙ୍କ ଗୋଡ଼ରେ ଘିଅ ଯାଇଛି। ତେଣୁ ଇଏ ଯେତେବେଳେ ଗଲେ ସେଇ ବାଟରେ, ସେମାନେ ତ ଦୁଇଟା ହାତରେ ଧରିକି ଗଲେ, ତେଣୁ ତାଙ୍କର ବାଲାନ୍ସ ଅସୁବିଧା ହେଲାନି। ଯେହେତୁ ଇଏ ଗୋଟିଏ ହାତରେ ଗଲେ, ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ତାଙ୍କ ଗୋଡ଼ ତଳେ ବି ଘିଅ ଲାଗିଥିଲା, ତେଣୁ ଗୋଡ଼ ସ୍ଲିପ୍ କରିଗଲା। ସେ ଯେଉଁ ସ୍ଲିପ୍ ଯେତେବେଳେ କଲା, ଇଏ ଜାଣିଦେଲେ ଯେ ମୁଁ ସ୍ଲିପ୍ କରୁଛି। ସେ ଜାଣିଲେ ଯଦି ମୁଁ ସ୍ଲିପ୍ କରିବି ତାହେଲେ କାନ୍ଥରେ ବାଡ଼େଇ ହେଇକା ହୁଏତ କ'ଣ ହେଇଯାଇପାରେ। ତେଣୁ ସେ କ'ଣ କଲେ ନା ଜମ୍ପ କଲେ, ହାତ ଛାଡ଼ିକି ଜମ୍ପ କଲେ। ସେ ଜମ୍ପ ଯେଉଁ କରିଛନ୍ତି, ଗୋଡ଼ ଫ୍ରାକ୍ଚର ହେଇଛି, ଗାଲରେ ମାଡ଼ ହେଇଛି, ଆଉ କାନରୁ ଟିକେ ବ୍ଲଡ଼ ବାହାରିଛି। ସେଇଥିପାଇଁ ଡକ୍ଟର ମଧ୍ୟ ପ୍ରିକସନାରୀ ମେଜର ହିସାବରେ ସିଟି ସ୍କାନ୍ ମଧ୍ୟ କରୁଛନ୍ତି। କିନ୍ତୁ ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କର କୌଣସି ଏମିତି ବଡ଼ିର ଇମ୍ବାଲାନ୍ସ ହେଉନି, ତେଣୁ କୌଣସି ଅସୁବିଧା ନାହିଁ ବୋଲି ସେ ମଧ୍ୟ
ମ୍ୟାଡ଼ାମ, ସାରା ବିଶ୍ୱରେ
ଦେଖନ୍ତୁ, ନିନ୍ଦିତ ହେବା ତ ପର କଥା, ଗୋଟେ ଜୀବନ ଯାଇ ଯିବାର ମଧ୍ୟ ସମ୍ଭାବନା ଥିଲା। ଯଦି ଆମର ଟିକିଏ ଅସାବଧାନତା ଯୋଗୁଁ ଯଦି ଜଣକ ଜୀବନ ଯାଉଛି, ତା ସେ ହେଉଛି ଅକ୍ଷମଣୀୟ ଅପରାଧ।
ନେଇକି ଆମେ, ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟି ନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ, ମୁଁ ମନା କରିଥିଲି। ମୁଁ କହିଲି ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି ଆପଣ ଚାରିପଟେ ବୁଲନ୍ତୁ, କେଉଁଠି କେଉଁଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା, ମୁଁ ଭାବୁଛି କେଉଁଠି ନା କେଉଁଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯେଉଁଠି ଯଦି ସେ ଭାବୁଥିଲେ କେଉଁଠି ଭୁଲ ରହିଛି, ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବାଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି, ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ। ପ୍ରଭୁଙ୍କ ଆଶୀର୍ବାଦରୁ ବଡ଼ ଦୁର୍ଘଟଣା ଆମ ଠାରୁ ହଟିଯାଇଛି।